ମୁଁ ନହିଁ କରି ନବ ଦାସଙ୍କର ପାଦ ଛୁଇଁଲି ଆଉ ଗୋପାଳ ସିଧା ଛାତିକୁ ଗୁଳି ଦାଗିଦେଲା। ହଁ ଆଜ୍ଞା, ଏ ସେହି ବ୍ୟକ୍ତି ଯେତେବେଳେ ଅପେକ୍ଷା କରିଥିଲେ ନବ ଦାସ କେତେବେଳେ ପହଞ୍ଚିବେ ଆଉ ତାଙ୍କ ଆଶୀର୍ବାଦ ନେବେ। ଆଉ ଏଭଳି ଭାବେ ଅଭିଯୁକ୍ତ ଗୋପାଳଙ୍କ ସହିତ ଛିଡ଼ା ହୋଇଥିଲେ ଏହି ବ୍ୟକ୍ତି ଜଣକ। ଆଉ ଯେତେବେଳେ ନବ ଦାସ ପହଞ୍ଚି ନଥିଲେ, ସେହି ସମୟରେ ଗୋପାଳ ସହିତ ବହୁତ କିଛି କଥା ହୋଇଥିଲେ।
ଏନୁ ଯେନ୍ତା ଉତରିଛନ୍ କି ତାଙ୍କର ଦୁଇ ପାଦକେ ମୁଇଁ ଦାଦା ନମସ୍କାର ବୋଲିକିରି ମୁଣ୍ଡ ତଳ କରିଛନ୍ କି ମୋର ମୁଣ୍ଡ ଉପରେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ଯେନ୍ତା ହେଲା, ମୋର ମାନେ ପୁରା ଆଉ ଭାବିଲି ମୋର ମୁଣ୍ଡ ଉପରେ କିଏ ବମ୍ ଫିକିଦେଲା।
ଏଭଳିକି ଗୋପାଳକୁ କହିଥିଲେ, ଆଗକୁ ଯାଇ ଟ୍ରାଫିକ୍ ଟିକିଏ ନିୟନ୍ତ୍ରଣ କର। ଆଉ ଗୋପାଳ ଉତ୍ତର ଦେଇଥିଲା ଯେ ମୋତେ ଯିବାକୁ ପଡ଼ିବନି, କାରଣ ସେଇଠି ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ମୁଁ ଯିବିନି, ସେମାନେ ସେମାନଙ୍କର କାମ କରିବେ। ଏମିତି କହି ଛିଡ଼ା ହୋଇଥିଲେ ଗୋପାଳ। ଆଉ ଗୋପାଳଙ୍କ ପାଖରେ ଛିଡ଼ା ହୋଇଥିଲେ ଜୀବନ ନାୟକ।
ଏ ଗୋପାଳ ଦାସ ବି ପାଖରେ ଠିଆ ହେଇଥିଲା। ତ ତାকে ମୁଁ କହିଲି, ପବ୍ଲିକର ଗାଡ଼ି ଆସୁଛେ, ଟ୍ରାଫିକ୍ ଜାମ୍ ହେଇଯାଉଛେ ସାର୍, ଆଉ ଆପଣ ଆପଣଙ୍କର ଗାନ୍ଧୀ ଛକରେ କେନ୍ ଷ୍ଟାଫ୍ ଅଛନ୍ ଫୋନ୍ କରିଦଉନ୍ ଆଉ ଗାଡ଼ି ସିଆଡ଼େ ରୋକିଦେବେ।
ହଁ ଆଜ୍ଞା, ଏ ହେଉଛନ୍ତି ଜୀବନ ନାୟକ। ଜୀବନ ନାୟକ ଅତି ଉତ୍ସାହର ସହିତ ଜଗିଥିଲେ ଯେ କେତେବେଳେ ନବ ଦାସ ପହଞ୍ଚିବେ ଆଉ ତାଙ୍କ ଆଶୀର୍ବାଦ ଗ୍ରହଣ କରିବେ ଆଉ ତାଙ୍କ ପାଦ ଛୁଇଁବେ। ଆଉ ନବ ଦାସ ଠିକ୍ ସମୟରେ ପହଞ୍ଚି ବି ଗଲେ। ଆଉ ସେହି ସମୟରେ ଦୌଡ଼ି ଯାଇ ଜୀବନ ନବ ଦାସଙ୍କର ପାଦ ଛୁଉଁଥିଲେ। ସେହି ସମୟରେ ଗୋପାଳ ପଛପଟୁ ଗୁଳି ମାରିଥିଲା। ଆଉ ଏମିତି ଗୁଳି ଯାଇ ଜୀବନ ନାୟକଙ୍କ ବେକର ଆରପାର ହୋଇଯାଇଥିଲା ଆଉ ସିଧା ଯାଇ ନବ ଦାସଙ୍କ ଛାତି କଡ଼ା କରିଦେଇଥିଲା। ହଁ ଆଜ୍ଞା, ଯେତେବେଳେ ଜୀବନ ନାୟକ ପାଦ ଛୁଇଁ ପ୍ରଣାମ କରୁଥିଲେ, ସେହି ସମୟରେ ନବଙ୍କ ଛାତିକୁ ଗୁଳି ଦାଗିଦେଲା ଗୋପାଳ। ତେବେ ଏହା ପୂର୍ବରୁ ଯାହା ଘଟଣା ରହିଥିଲା, ଗୋପାଳ ସହିତ ଜୀବନ ନାୟକ କଥା ହୋଇଥିଲେ ଟ୍ରାଫିକ୍ ବାବଦରେ। କାଳେ ଟ୍ରାଫିକ୍ ସମସ୍ୟା ବଢ଼ିଯିବ, ଲୋକଙ୍କ ଗହଳି ଆଉ ଭିଡ଼ ଜମିଯିବ, ସେଥିପାଇଁ ଗୋପାଳଙ୍କୁ କହିଥିଲେ ଜୀବନ ଯେ ଆଗକୁ ଯାଇ ଟିକେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ। କିନ୍ତୁ ଗୋପାଳ ସେହି ସମୟରେ ମନା କରିଦେଇଥିଲେ। ତେବେ ଯାହା ଜଣାପଡ଼ୁଛି, ପୁରା ପୂର୍ବ ପ୍ରସ୍ତୁତି ଅନୁସାରେ ଗୋପାଳ ଜଗିକି ରହିଥିଲା କେତେବେଳେ ମନ୍ତ୍ରୀ ପହଞ୍ଚିବେ ଆଉ ସେ ସିଧା ଛାତିକୁ ଗୁଳି କରିବ। ଆଉ ସେଇଭଳି କିଛି କରିଦେଲା।
କି ମୋତେ ବି ବାଜିଛେ, ମୋତେ ବି ବାଜିଛେ ବୋଲିକିରି ବୋଲେ ସେମାନେ ପୁଲିସ ଗାଡ଼ିରେ ମୋତେ ନେଇକିରି ଝାରସୁଗୁଡ଼ା ନେଲେ। ଝାରସୁଗୁଡ଼ା ଯେତେବେଳେ ନେଲେ, ଦାଦା ଓଟି ଭିତରେ ତାଙ୍କର ଚାଲିଥିଲା ସବୁ ଚେକଅପ୍। ଓଟିରେ ମୋତେ ବି ଢୁକାଲେ। ଯେତେବେଳେ ସେନେ ଡାକ୍ତର କହିଲେ କି ଏଇଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍ ବୋଇଲେ ମୁଇଁ ଜାଣିଲି କି ଆକ୍ଚୁଆଲି ଗୁଲି ମୋର ଦେହରେ ଟଚ୍ ହେଇକିରି ବାଜିଛି। ତାରପରେ ନେଲେ।
ତେବେ ବେକରେ ଗୁଳି ବାଜିବା ପରେ ଝାରସୁଗୁଡ଼ାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଜୀବନ ନାୟକଙ୍କ ପ୍ରକୃତ ଘର ହେଉଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ବ୍ରଜରାଜନଗର ଅଞ୍ଚଳରେ ଏକ ସୁରକ୍ଷା ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଗତ 8 ମାସ ହେଲା ସେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟି ତାଙ୍କ ସହ ଜଡ଼ିତ ଥିଲେ ବୋଲି କହିଛନ୍ତି। ତେବେ ଜୀବନ କହିବା ଅନୁସାରେ ସେଦିନ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ତାଙ୍କ ସହ ଛିଡ଼ା ହୋଇଥିଲେ ଆଉ ତାଙ୍କର ହାବଭାବରୁ ସେମିତି କିଛି ସେ ଜାଣିପାରିନଥିଲେ। ଆଉ ଅତି ସ୍ୱାଭାବିକ ଢଙ୍ଗରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ମଧ୍ୟ ଜୀବନ ତାଙ୍କୁ କହିଥିଲେ। ତେବେ ସେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକରେ ସେହି କାମ ପାଇଁ ଅଲଗା ଲୋକେ ଅଛନ୍ତି ବୋଲି ଗୋପାଳ କହିଥିଲା। ଆଉ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଆସି ପହଞ୍ଚିଥିଲେ। ଆଉ ଜୀବନ ଯେତେବେଳେ ମନ୍ତ୍ରୀଙ୍କ ପାଦ ଛୁଉଁଥିଲେ, ସେତେବେଳେ ମନ୍ତ୍ରୀଙ୍କ ଛାତିକୁ ଗୁଳି ମାରିଥିଲା ଗୋପାଳ। ସମ୍ବଲପୁରରୁ ନବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।